ଜୟ ଜଗନ୍ନାଥ, ନମସ୍କାର। ବେଳେବେଳେ ଅଦିନିଆ ଝଡ଼ରେ ପ୍ରେମର ରଙ୍ଗ ଫିକା ପଡ଼ିଯାଏ। ଅସହାୟ ପ୍ରେମିକା ଦିଗ୍ଭ୍ରାନ୍ତ ହୋଇ ଅବାଟକୁ ଚାଲିଯାଏ। ତା ପାଇଁ ତା ପରିବାର ପରିବେଶ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ତେଣୁ କଥା ଦେଇ କଥା ରଖିପାରେନା। ସମସ୍ତଙ୍କ ଆଖିରେ ସେ ଦୋଷୀ ହୋଇଯାଏ। ଜୀବନ ରାସ୍ତାରେ ଦୋଛକିରେ ଠିଆ ହୋଇ ନା ଆଗକୁ ଯାଇପାରେ ନା ପଛକୁ ଫେରିପାରେ। ତେଣୁ ତା ଆଖିର ସ୍ୱପ୍ନ ସ୍ୱପ୍ନ ହୋଇ ରହିଯାଏ। ସେ ଦୁନିଆ ପାଇଁ କଳଙ୍କିତ ହୋଇଯାଏ। ତା ପାଇଁ ତା ପ୍ରେମ ଅସଫଳ ଓ ଅଭିଶପ୍ତ ହୋଇଯାଏ। ସତରେ ପ୍ରେମରେ ପଡ଼ି ଯିଏ ପ୍ରତୀକ୍ଷା ଓ ବିରହ ଲୁହରେ ନିଜକୁ ନ ଭିଜେଇଛି, ସେ କାହୁଁ ଜାଣିବ ପ୍ରେମର ସ୍ୱରୂପ। ପ୍ରେମରେ ପ୍ରତୀକ୍ଷା ଓ ବିରହ ବହୁତ କଷ୍ଟ ଦେଇଥାଏ, ହେଲେ ସୁଦ୍ଧା ଜୀବନରେ ବୁଣିଥାଏ କେତେ ଯେ ମୁରୁଜ, ଶାନ୍ତି ଆଉ ଆନନ୍ଦ ପହିଲି ସକାଳର ନୂଆ ଏକ ସୂରୁଜ। ଏହା ହିଁ ସତ୍ୟ, ପ୍ରେମ ମିଥ୍ୟା ନୁହେଁ, ପ୍ରେମ ଚିର ସତ୍ୟ, ପ୍ରେମ ସଦା ଜୀବିତ। ये बात सही है, प्यार करना वाला कभी झूठ नहीं बोलता, झूठ बोलने वाला कभी प्यार नहीं करता। प्यार करना वाला कभी नफरत नहीं करता, नफरत करना वाला कभी प्यार नहीं करता। प्यार करना वाला ज़्यादा इंतजार करता, इंतजार करना वाला सच्चा प्यार करता। ପ୍ରେମ ଏକ ବନ୍ଧନର ଶୀତଳ ତୃଷ୍ଣା, ଆଶା ଆଉ ଆକାଂକ୍ଷାର ପ୍ରତୀକ। ସେ ଫୁଲଠାରୁ ସୁନ୍ଦର, ସେ ଦେଇଥାଏ ଅଜସ୍ର ବାସ୍ନା। ଜୀବନରେ ଭରିଦିଏ କେତେ ରଙ୍ଗ, ପଲ୍ଲବିତ ହୋଇ ଉଠେ ସତେ ଅବା ରଜନୀର ସୁନେଲି ଜ୍ୟୋତ୍ସ୍ନା। ଝିଅ ଆଉ ପୁଅ ପ୍ରେମରେ ପଡ଼ି ଯଦି ଉଭୟ ଉଭୟଙ୍କ ପ୍ରତି ଯଥେଷ୍ଟ ତ୍ୟାଗ ଓ ସମ୍ମାନ ନଥାଏ, ସେ ପ୍ରେମର ବନ୍ଧନ ବାଲିଘର ପରି ଭୁଶୁଡ଼ି ଯାଏ, ଅସଫଳ ହୋଇଥାଏ। ଯେଉଁଠି ପ୍ରେମିକ ପ୍ରେମିକା ଉଭୟ ଉଭୟଙ୍କ ପ୍ରତି ବିଶ୍ୱାସ ଓ ଭରସା ନଥାଏ, ସେ ପ୍ରେମର କିଛି ମୂଲ୍ୟ ନଥାଏ। ଏହା ହିଁ ସତ୍ୟ, ଯେଉଁଠି ଛଳନା ଓ କପଟତା ବସା ବାନ୍ଧିଥାଏ, ପ୍ରେମରେ ପାଇବା ଓ ଭୋଗ କରିବାର ଲାଳସା ରହିଥାଏ, ସେ ପ୍ରେମ କଳଙ୍କିତ ହୋଇଥାଏ। ଅସଫଳତା ହିଁ ସେ ଦୁଃଖର କାରଣ ହୋଇଥାଏ। ଖାଲି ସେତିକି ନୁହେଁ, ପ୍ରେମିକା କେବେ ସ୍ତ୍ରୀ ହୋଇପାରେନା କି ସ୍ତ୍ରୀ କେବେ ପ୍ରେମିକା ହୋଇପାରେନା। ପ୍ରେମିକା ମନର ସାଥୀ ହୋଇଥାଏ, କିନ୍ତୁ ସ୍ତ୍ରୀ ଜୀବନର ସାଥୀ ହୋଇଥାଏ। ପ୍ରେମିକା ଶାମୁକାର ମୋତି ହୋଇଥାଏ, ସ୍ତ୍ରୀ ଗଳାର ମୁକ୍ତା ହୋଇ ଝୁଲୁଥାଏ। ପ୍ରେମିକା ଉଦ୍ୟାନର ଫୁଲ ହୋଇଥାଏ, ସ୍ତ୍ରୀ ଗଳାର ହାର ହୋଇ ଝୁଲୁଥାଏ। ନିଜକୁ ପ୍ରେମ କରି ଅନ୍ୟକୁ ପ୍ରେମ କରିବା, ନିଜେ ବୁଝି ଅନ୍ୟକୁ ବୁଝେଇବା, ଅନ୍ୟର ସମସ୍ୟାକୁ ଅନୁଭବ କରିବା, ସମୟକୁ ଅପେକ୍ଷା କରି ସଠିକ୍ ଭାବରେ ନିଷ୍ପତ୍ତି ନେବା, ଅନ୍ୟର ଓଠରେ ହସ ଦେଇ ଅନ୍ୟର ହୃଦୟକୁ ଜୟ କରିବାର ସୂତ୍ର ପ୍ରେମର ସଫଳ ହେବାର ମହାମନ୍ତ୍ର। ଦୁଃଖ, ବିପଦ ଓ ସମସ୍ୟାରେ ବିଚଳିତ ନ ହୋଇ ଧୈର୍ଯ୍ୟ ଧରିବା, ଅନ୍ୟକୁ ପ୍ରେରଣା ଦେବା, ଅନ୍ୟର ଦୁଃଖରେ ସାହାରା ଦେଇ ପାଖରେ ଠିଆ ହୋଇ ପ୍ରତିକୂଳ ପରିସ୍ଥିତିରେ ଲଢ଼ିବା ହିଁ ଜୀବନର ଏକମାତ୍ର ଗୋପନ ତଥ୍ୟ, ପ୍ରେମର ସଫଳତାର ମହାମନ୍ତ୍ର। ଶ୍ରୋତାବନ୍ଧୁ, ଆଜି ପାଇଁ ଏତିକି। ଏହି ଭିଡ଼ିଓର ସଂକ୍ଷିପ୍ତ ବିଷୟଟି ଯଦି ଆପଣମାନଙ୍କର ମନକୁ ଛୁଇଁ ଯାଇଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଏବଂ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନଶ୍ଚ ସାକ୍ଷାତ ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଧନ୍ୟବାଦ।